୬ ବର୍ଷ ହେବ ଅସମ୍ପୂର୍ଣ୍ଣ ହୋଇପଡ଼ିଛି ରାସ୍ତା କଡ଼ରେ ଥିବା ନାଳ, ଡ୍ରେନ୍। କାହାର ନଜର ପଡୁନାହିଁ କି ପଞ୍ଚାୟତର ବି ନଜର ପଡୁନାହିଁ। ଏହି ଘଟଣା ଦେଖିବାକୁ ମିଳିଥିଲା ଜମନକିରା ବ୍ଲକ ଅନ୍ତର୍ଗତ ଡିମ୍ବେରମୁଣ୍ଡା ଗ୍ରାମ ପଞ୍ଚାୟତର ତାଲବେଡ଼ା ଗ୍ରାମର ପ୍ରଧାନମନ୍ତ୍ରୀ ରାସ୍ତାର ଦୁଇ ପାର୍ଶ୍ୱରେ। ଦୁଇ ପାର୍ଶ୍ୱର ଡ୍ରେନ୍ ମରଣଯନ୍ତାରେ ପରିଣତ। ଦୀର୍ଘ ୬ ବର୍ଷ ବିତି ଯାଇଥିଲେ ହେଁ ଘର ସମ୍ମୁଖର ଡ୍ରେନ୍ କାମ ହୋଇପାରିନାହିଁ, ଯାହାଫଳରେ ବର୍ଷା ପାଣି ରାସ୍ତାରୁ ଓହ୍ଲେଇ ଲୋକଙ୍କ ଘରେ ପଶୁଛି। ଲୋକମାନେ ବର୍ଷା ମାସରେ ଘରୁ ବାହାରିଲେ କାଦୁଅ ମାଡ଼ିଥାନ୍ତି ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ରାସ୍ତା ଦୁଇ ପାର୍ଶ୍ୱରେ ଘର ରହିଛି ଆଉ ଡ୍ରେନ୍ ପାଇଁ ଗାତ ଖୋଳା ହୋଇ ପଡ଼ି ରହିଛି। ଘରକୁ ଯିବା ପାଇଁ ଗାତ ଉପରେ କାଠ ପକାଇ ଯିବା ଆସିବା ଲୋକ କରୁଛନ୍ତି। ଏହି ସମସ୍ୟାକୁ ସରପଞ୍ଚ ଅଣଦେଖା କରୁଛନ୍ତି। ଏହି ଅସୁବିଧାକୁ ଗ୍ରାମବାସୀ ପଞ୍ଚାୟତକୁ ଜଣାଇବା ସତ୍ତ୍ୱେ କିଛି ଫଳପ୍ରଦ ହେଉନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏବେ ବାକି ରହିଲା ସମାଚାର ପ୍ରସାରଣ ହେଲା ପରେ କ'ଣ କରୁଛନ୍ତି ସରପଞ୍ଚ ବା ପ୍ରଶାସନ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।